ଜଗତସିଂହପୁରରେ ପିସିସି ସଭାପତି ଭକ୍ତଚରଣ ଦାସ ଆଜି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଶୋଭାଯାତ୍ରାକୁ ଶାରଳା ମନ୍ଦିର ନିକଟରୁ ଶୁଭାରମ୍ଭ କରିଛନ୍ତି। ସଂକଳ୍ପ, ସଂଘର୍ଷ ଓ ସମର୍ପଣକୁ ନେଇ କଂଗ୍ରେସ ରାଜ୍ୟର ସବୁ ଜିଲ୍ଲାରେ ସଚେତନତା ଶୋଭାଯାତ୍ରା କରିବା ସହ ନାରୀ ନିର୍ଯାତନାକୁ ନେଇ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଲଢ଼େଇ କରିବ ବୋଲି ପିସିସି ସଭାପତି କହିଛନ୍ତି। ଆଜି ଶହ ଶହ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାଙ୍କ ଗହଣରେ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବା ସହ ଆଗାମୀ ଦିନରେ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ମହାଶୋଭାଯାତ୍ରା କରାଯିବ ବୋଲି ସେ କହିଛନ୍ତି। ପିସିସି ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ସ୍ୱାଗତମ ଭକ୍ତ ତରଙ୍ଗ ସ୍ୱାଗତମ।
ପିସିସି ସଭାପତି ଭକ୍ତ ଦାସଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ ନେଇ କଂଗ୍ରେସ କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜୟ ବାପୁ, ଜୟ ଭୀମ ଆଉ ଜୟ ସମ୍ବିଧାନ ଶୋଭାଯାତ୍ରାକୁ ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପିସିସି ସଭାପତି ଶୁଭାରମ୍ଭ କରିଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ସେଭେନରୁ। ଆଜି ଆପଣ ଯୋଗ ଦେଇଛନ୍ତି, କଂଗ୍ରେସ କର୍ମୀମାନଙ୍କ ଭିତରେ ଅନେକ ଉତ୍ସାହ କିଭଳି ଆପଣ ଦେଖୁଛନ୍ତି?
ଆପଣ ଦେଖୁଛନ୍ତି, ସଂକଳ୍ପ ଯାତ୍ରା ଜଗନ୍ନାଥଙ୍କର ଆଦେଶରେ ସମର୍ପଣର ଭାବନା ନେଇକରି ଆମେ ସାବରମତୀ ଆଶ୍ରମରେ ଏଆଇସିସିର ନ୍ୟାୟ ଅଧିବେଶନ ହେଇଥିଲା। ସେଥିରେ ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ ଏ ତିନିଟା କାମ। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଆପଣ ଜାଣନ୍ତି, ବାପୁ ମାନେ ସ୍ୱାଧୀନତା ସଂଗ୍ରାମ, ଦେଶର ସ୍ୱତନ୍ତ୍ରତା, ଲୋକଙ୍କୁ ନିର୍ଭୀକ କରିବା, ସାହସ କରିବା, ନୂଆ ଭାରତବର୍ଷ ଗଢ଼ିବା, ମଣିଷକୁ ଗଢ଼ିବା। ବାପୁଙ୍କର ଅର୍ଥ ବହୁତ। ଠିକ୍ ସେଭଳି ଆମ୍ବେଦକର ହେଉଛନ୍ତି ଦଳିତ, ଶୋଷିତ, ବଞ୍ଚିତ, ଗରିବ ଲୋକମାନଙ୍କର ସ୍ୱର, ଗରିବ ଲୋକଙ୍କର ଆବଶ୍ୟକତା ଏବଂ ସମ୍ବିଧାନରେ ସେ ଉଲ୍ଲେଖ କରିଦେଇଛନ୍ତି। ସେଇ ସମ୍ବିଧାନ ଅନୁଯାୟୀ ଯଦି କାମ ହୁଏ, ଭାରତବର୍ଷରେ ମାନବତାର ଉନ୍ନତି ହେବ, ଓଡ଼ିଶାର କଲ୍ୟାଣ ହେବ, ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିବ, ଛାତ୍ରଙ୍କୁ ବି ନ୍ୟାୟ ମିଳିବ, ଯୁବକକୁ ନ୍ୟାୟ ମିଳିବ, ମହିଳାଙ୍କୁ ନ୍ୟାୟ ମିଳିବ ଏବଂ ଚାଷୀକୁ ନ୍ୟାୟ ମିଳିବ। ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା ହେବ। ତେଣୁ ଗୋଟେ ବିପ୍ଳବର ବାତାବରଣ ନେଇକି ଆମେ ତିଆରି କରୁଛୁ।
ଜୟ କଂଗ୍ରେସ।
ସମଗ୍ର ଓଡ଼ିଶାରେ ଗୋଟେ କ୍ରାନ୍ତିର ବାତାବରଣ ତିଆରି ହେବାକୁ ଯାଉଛି।
ଏଇ ଯୋଉ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଦେଶବ୍ୟାପୀ କରିବେ, ତ ଇଏ କଂଗ୍ରେସ କର୍ମୀମାନଙ୍କୁ କେତେ ଉତ୍ସାହିତ କରିବ ଏବଂ ଭୋଟରମାନଙ୍କୁ ତଥା ରାଜ୍ୟବାସୀଙ୍କ ମନକୁ କେତେ ଛୁଇଁ ପାରିବ?
ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ଏ ଯାତ୍ରା ଆମେ ଯେଉଁ କରୁଛୁ ତାଙ୍କ ଉପରେ କ'ଣ ପ୍ରଭାବ ଅଛି। କଂଗ୍ରେସ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କର, ମଧୁସୂଦନ ଦାସଙ୍କର, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ରାଜ୍ୟ ଏ ଓଡ଼ିଶା ରାଜ୍ୟ। ଏଥିରେ ଯେଉଁ ଭଳିଆ ରାଜନୀତି ଚାଲିଛି ବିଗତ କିଛି ବର୍ଷ ଧରି, ସେଥିରେ ମାନବତାର ସମ୍ମାନ ନାହିଁ, ନାରୀର ସମ୍ମାନ ନାହିଁ, ଚାଷୀର ସମ୍ମାନ ନାହିଁ, ଶ୍ରମିକର ସମ୍ମାନ ନାହିଁ, ଯୁବକର ରକ୍ଷଣାବେକ୍ଷଣ ନାହିଁ, କାହାକୁ ନ୍ୟାୟ ମିଳୁନାହିଁ। ତେଣୁ ନ୍ୟାୟ
ପିସିସି ସଭାପତି ହେଲା ପରେ କଂଗ୍ରେସ କର୍ମୀମାନେ ଯେଉଁମାନେ ସୁପ୍ତ ଅବସ୍ଥାରେ ଥିଲେ, ସେମାନେ ଟିକେ ଉତ୍ସାହିତ ହେଇଛନ୍ତି ଦେଖିବାକୁ ମିଳୁଛି ରାଜ୍ୟବ୍ୟାପୀ। ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ?
ଭୀଷଣ ଖରାରେ, ଏତେ ଟେମ୍ପରେଚରରେ କଂଗ୍ରେସ କର୍ମୀ ଚାଲୁଛେ, ସାରା ଓଡ଼ିଶା ଜାଗିବ, ଓଡ଼ିଶାରେ ଗଣ ବିପ୍ଳବ ହେବ।
ଆଗାମୀ ଦିନରେ କେମିତି ରହିବ କଂଗ୍ରେସର କାର୍ଯ୍ୟଧାରା, କେମିତି ରହିବ ଆଉ କର୍ମୀମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ?
ଗୋଟେ ବିପ୍ଳବ କରାଇବା ପାଇଁ, ଗୋଟେ କ୍ରାନ୍ତି କରିବା ପାଇଁ ଯେତିକି ପରିଶ୍ରମ ଦରକାର ସେତିକି ପରିଶ୍ରମ କଂଗ୍ରେସ ଲୋକ କରିବେ ଏବଂ ଏ ରାଜ୍ୟକୁ ଗଢ଼ିବେ।
ନିଶ୍ଚିତ ଭାବରେ ଯେ ଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ଯିଏକି ଆମକୁ ସୂଚନା ଦେଉଥିଲେ ଏଇ ଯେଉଁ ଶୋଭାଯାତ୍ରା ଆଜି ମା ଶାରଳାଙ୍କ ପୀଠରୁ ସେ ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ରାଜ୍ୟବ୍ୟାପୀ କରାଯିବ ଏବଂ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଏହି ରାଲିକୁ ଆହୁରି କରାଯାଇକି ସାରା ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କୁ ଉଜ୍ଜୀବିତ କରାଯିବା ସହିତ ଯେଉଁମାନେ ସାଧାରଣ ଜନତାଙ୍କ ପାଖରେ ଏ ସ୍ୱରକୁ ପହଞ୍ଚାଯିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।